5 ସପ୍ତାହ ହେବ ଜଣେ ଯୁବକଙ୍କ ନିଖୋଜକୁ ନେଇ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ିରୁ। ଭଦ୍ରକ ଜିଲ୍ଲା ତିହିଡ଼ି ଇଚ୍ଛାପୁର ଗାଁର ମନୋଜ କୁମାର ସାହୁଙ୍କ ପରିବାର ଦୀର୍ଘ ଦିନ ହେବ ନିଜ ପତ୍ନୀଙ୍କ ବାପଘର କୋହ୍ଲରେ ରହିଆସୁଛନ୍ତି। ଶୋଇବା ପାଇଁ ସ୍ଥାନ ଅଭାବରୁ ତାଙ୍କ ପୁଅ ପ୍ରସନ୍ନ କୁମାର ସାହୁ ସ୍ଥାନୀୟ କୋହ୍ଲ ବଜାର ସ୍ଥିତ କ୍ଲବ ଘରେ ଶୁଆବସା କରନ୍ତି। ହେଲେ ଗତ ଜାନୁଆରୀ ମାସ 25 ତାରିଖଠାରୁ ପ୍ରସନ୍ନ ଶୋଇବାକୁ ଯାଇ ଆଉ ଘରକୁ ଫେରିନାହାନ୍ତି। ପରିବାର ପକ୍ଷରୁ ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରସନ୍ନଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ତେବେ ଗତ 2 ଦିନ ତଳେ ଉକ୍ତ କ୍ଲବ ଘରୁ ପ୍ରସନ୍ନଙ୍କ କପଡ଼ା ଓ ଏଟିଏମ୍ କାର୍ଡ଼ ମିଳିଥିବା ବେଳେ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବା ଜଣାପଡ଼ିଛି। ଏହା ଏକ ସୁପରିକଳ୍ପିତ ଅପହରଣ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିପାଇଁ ସ୍ଥାନୀୟ ପୋଲିସରେ ଏତଲା ଦେଇଥିଲେ ମଧ୍ୟ ପୋଲିସ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ମୋ ପୁଅର କ୍ଲବ ଘରେ ଭଡ଼ା ନେଇକି ରହୁଥିଲା। ସବୁଦିନ ଦେଖାଶୁଣା କରେ, କଥାବାର୍ତ୍ତା କରେ। ସେଦିନ ଜାନୁଆରୀ 26 ଦିନ ଆସିଲା ବେଳକୁ ମୋ ପୁଅକୁ ଦେଖା ପାଇନି। ପ୍ରଥମେ ମୋତେ କହିଲେ, ପୁଅ ବୋଲି ଗୋଟେ ପିଲାଟେ କହିଲା, ଆଜି ତମ ପୁଅ କାହିଁ? ମୁଁ କହିଲି, ତମ ପାଖରେ ଥିଲା ପୁଅ। ନା, ଶୁଣା ହେଉଛି ଗୋଟେ ଝିଅ ନେଇକି ଯାଇଛି। ସେଇମାନଙ୍କର ନାଁଟା ମୁଁ ଜାଣିବାକୁ ଚାହୁଁଛି।
ଏହା ବିରୁଦ୍ଧରେ ପରିବାର ଲୋକେ ନବଗ୍ରହ ମହିଳା ସଂଘର ଦ୍ୱାରସ୍ଥ ହୋଇଥିଲେ। ପରେ ମହିଳା ସଂଘର କର୍ମକର୍ତ୍ତାମାନେ ତିହିଡ଼ି ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତିହିଡ଼ି ପୋଲିସ ପକ୍ଷରୁ ପ୍ରସନ୍ନଙ୍କ ସାଙ୍ଗମାନଙ୍କୁ ପୋଲିସ ପଚରା ଉଚରା କରୁଥିବା ବେଳେ ମୋବାଇଲ ଟ୍ରାକିଂ ମଧ୍ୟ ଜାରି ରହିଛି। ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହୋଇଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଅନ୍ୟପଟେ ଯଦି ପ୍ରସନ୍ନକୁ ତୁରନ୍ତ ଖୋଜି ବାହାର ନ କଲେ ତେବେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏଥିସହ ରାଜ୍ୟ ସରକାର କରିଥିବା ମୋ ସରକାର ଯୋଜନା ଏଠି ଫେଲ୍ ମାରିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଜାନୁଆରୀ ଠାରୁ ତା ଏଫଆଇଆର୍ ଆସିକି ଦେଲେନି। ତାର ସେ ପୋଲିସ କୌଣସି ପଦକ୍ଷେପ ନ ନେବାରୁ, ଆମମାନଙ୍କ ପାଖରେ ଯାଇକି ସେ ପହଞ୍ଚିବାରୁ ଆମେମାନେ ସେଠୁ ଆସିକି ପହଞ୍ଚୁ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।